ଫାଟିକି ଆଁ କଲାଣି ଦୀର୍ଘ 15 ବର୍ଷର ବ୍ରିଜ୍। ଏଭଳି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ କାଇମା ବ୍ରିଜ୍ର। ଗତ କିଛି ଦିନ ହେଲାଣି ଉତ୍ତର ପ୍ରତାପ ବାଲିଘାଟରୁ ଆରଡ଼ି ରୋଡ୍ରେ ଏହି ବ୍ରିଜ୍ ଦେଇ ଟ୍ରିପ୍ ଟ୍ରିପ୍ ବାଲି ନେଇ ଯାତାୟାତ କରୁଛନ୍ତି ବାଲି ମାଫିଆ, ଯାହାଫଳରେ ଓଭରଲୋଡ୍କୁ ସହିପାରୁନି ଏହି ବ୍ରିଜ୍। ଅଞ୍ଚଳବାସୀଙ୍କ ଏକମାତ୍ର ସାହାରା ପାଲଟିଥିବା ଏହି ବ୍ରିଜ୍ର ସ୍ଥିତି କିଛି ଏପରି ପାଲଟିଗଲାଣି। ତେବେ ଏମିତି ଆଉ କିଛି ଦିନ ଲାଗି ରହିଲେ ବ୍ରିଜ୍ଟି ଶୀଘ୍ର ହିଁ ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି।
ତ 2005 ମସିହାରୁ ଏଠି ଗତାଗତ ଆରମ୍ଭ ହେଉଛି, ଯାହାଫଳରେ କି ଏତେ ଦିନ ହେଲାଣି ପୋଲ କିଛିଟା ଅଥଚ ପୁରୁଣା ହେଲାଣି।
ଆଜ୍ଞା।
ଯଦି ପୁରୁଣା ହେଲାଣି ଫିର୍ ବି ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆମର ଯେଉଁ 4 ମାସ ହେଲାଣି ଯେଉଁ ବାଲିଘାଟ ଚାଲିଛି, ବାଲିଘାଟର ହେଭି ଲୋଡ଼ର ଟ୍ରକ୍ ସବୁ ଯେଉଁ ଯାଉଛି, ଯାହାଫଳରେ କି ଆମକୁ ଆଶା ଲାଗୁଛି ସେଇଆ, କିନ୍ତୁ ତାର ବି ଫଳ ଥାଇପାରେ, ପୋଲ ବି କିଛି ଦୁର୍ବଳ ହେଇଥାଇପାରେ। କିନ୍ତୁ ତା ତ ଆମେ କହିପାରିବାନି ଯେ ଡାଇରେକ୍ଟ ବାଲିଘାଟ ଲାଗି ଭାଙ୍ଗିଲା ବୋଲି, ସେଇଟା ତ କହିପାରିବାନି। ତ ହେଭି ୱେଟ୍ରେ ଗାଡ଼ି ବହୁତ ବାଟ ଗତାଗତ କରୁଛି। ପର ଡେ ପ୍ରାୟ ମୁଁ ପାଖାପାଖି ନିର୍ଭର କରୁଛି 1000ରୁ ସମଥିଙ୍ଗ ଆଜ୍ଞା, 1000ରୁ ପରେ ହେବ ପର ଡେ ଆଜ୍ଞା।
ରାତି ସାରା ଗାଡ଼ି ଚାଲିଛି ଆଉ କ'ଣ? ହୋଲ୍ ନାଇଟ୍, ହୋଲ୍ ନାଇଟ୍ ଗାଡ଼ି ଚାଲିଛି।
ତାପରେ ନାଇଟ୍ରେ ତ କେତେ ଯାଉଛି ତ ଆମେ ଜାଣିନୁ।
ଏଇଟା କଥା ହୋଲ୍ ନାଇଟ୍ ଗାଡ଼ି ଚାଲିଛି।
ତ ଭାଙ୍ଗିଗଲେ ଆମେ ପ୍ରାୟ ଭାବୁଛୁ 2000 ମସିହା ପାଖାପାଖି ଆମେ ପଳେଇଯିବୁ, ପ୍ରାୟ ଆଶା ଲାଗୁଛି ସେଇଆ। ଗୋଟେ ଛୁଆ ଯଦି କଲେଜ ଯିବାକୁ ଚାହୁଁଥିଲା, ସେ ଆଗ 2 ଘଣ୍ଟା ଘାଟରେ ୱେଟ୍ କରିବାକୁ ପଡ଼ୁଥିଲା। ସେପଟୁ କଲେଜ ଫେରିଲା ବେଳକୁ ଏଠି 2 ଘଣ୍ଟା ୱେଟ୍ କରିକିରି ଯାଇକି ସନ୍ଧ୍ୟା 6ଟାରେ ଘରେ ପହଞ୍ଚୁଥିଲା। ତାହେଲେ ବାପା ମା ବି ସେଇଠି ବହୁତ ସୁରକ୍ଷିତରେ ମୁଁ ଭାବୁଛି ଆଶା କରିବେ, ଯେହେତୁ ଝିଅ ଯେତେବେଳେ ଯେଉଁ ଗୋଟେ ଝିଅଟେ ଯାଉଥିଲା କଲେଜ ଫେରୁଥିଲା, 2 ଘଣ୍ଟା ୱେଟ୍ କରି ଯାଇ ଘରେ ପହଞ୍ଚିବ। ବାପା ମା ବି ମୁଁ ଭାବୁଛି ଆ ଭିତରେ ବହୁତ ଖୁସି ରହୁଥିବେ ବୋଧେ। ଅନୁମାନ ଯାହା ଗଭର୍ଣ୍ଣମେଣ୍ଟ ଜାଣୁଥିବ, ପ୍ରଶାସନ ବି ଜାଣୁଥିବ ଏ ବିଷୟରେ।
ଅନୁସାରେ
ଏଇ ବାଲିଘାଟ ଯେତେ ଦୂର ଚାଲିଛି, ଧୀରେ ଧୀରେ ପ୍ରେସର ହେଇକି ଧୀରେ ଧୀରେ ଫାଟି ଯାଉଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ପ୍ରଶାସନ କିଛି ପଦକ୍ଷେପ ନେବ, ଆଉ କ'ଣ ଆମେ କ'ଣ କରିବୁ? ସାଧାରଣ ଜନତା କ'ଣ କରିବ? ପ୍ରଶାସନ ଉପରେ ଆମର ସବୁ ଭରସା। ଆପଣଙ୍କର 15 ବର୍ଷ ତଳର ତଳକୁ ଆମେ ପଳେଇବୁ। ଯେଉଁ 15 ବର୍ଷ ତଳେ ଆମେ ଯେଉଁ ହଇରାଣ ହେଉଥିଲୁ ମେଡ଼ିକାଲ କାମ ପାଇଁ କି ସ୍କୁଲ ଛୁଆ ପାଇଁ କି ବଜାରକୁ ଯିବା ପାଇଁ ଯେଉଁ ହଇରାଣ ହେଉଥିଲୁ, ସେଇଥିର ସମ୍ମୁଖୀନ ହେବୁ, ଆଉ କ'ଣ ହେବୁ?
କ'ଣ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆପଣ?
ଟୋଟାଲି ଡଙ୍ଗାରେ ଯିବା ଆସିବା ହେଉଥିଲା, 2-2 ଘଣ୍ଟା ଲଖିକି ଆମେ ଜଗିବାକୁ ପଡ଼ୁଥିଲା।
ଏବେ ଭାବୁଛନ୍ତି ଏବେ ଏ।
ଏବେ ଆମେ ସେଇ ଅସୁବିଧାରେ ହବୁ, ଆଉ ମେଡ଼ିକାଲ ଯାଇପାରିବୁନୁ। ରୋଗୀଟା ମରିଯାଉଥିଲା, ଆମେ ଡଙ୍ଗା ଜଗିକି ରୋଗୀ ଆମର କୂଳରେ ମରିଯାଉଥିଲା।
ବ୍ରିଜ୍ ଭାଙ୍ଗିଲେ ପୁଣି ପୂର୍ବ ପରି ନଦୀ ପାର କରି ଯିବା ଆସିବା କରିବା ଚିତ୍ର ପୁଣି ସତ ହେବ। ପିଲାମାନଙ୍କ ସ୍କୁଲ କଲେଜଠୁ ଆରମ୍ଭ କରି ମେଡିକାଲ ଓ ଅଫିସକୁ ଯିବା ଏମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇଯିବ। ପୁଣି ହଇରାଣ ହେବେ ଏଠାକାର ଅଞ୍ଚଳବାସୀ। ବେଧଡ଼କ ଭାବେ ଚାଲିଥିବା ବାଲି ମାଫିଆମାନଙ୍କ ମନମାନିକୁ ଗ୍ରାମବାସୀମାନେ ବିରୋଧ କରୁଥିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପ୍ରଶାସନ। ତହସିଲଦାର ନିଜ ସ୍ୱାର୍ଥକୁ ଦେଖି ଜାଣି ଶୁଣି ଚୁପ୍ ରହୁଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ପ୍ରଥମ କଥା ରହିଲା କି ଏଠି ଯେଉଁ ସ୍ଥାନୀୟ ଲୋକମାନେ ବି ଯଦି ବିରୋଧ କରୁଛନ୍ତି, ତାଙ୍କ ନାଁରେ ଏମାନେ କେସ୍ କରୁଛନ୍ତି, ଡରେଇ ଧମକେଇକି ଚମକେଇକି କି ତାଙ୍କ ବିରୋଧରେ କିଏ କିଛି ମୁହଁ ନ ଖୋଲୁ, ସେଇ ଜିନିଷଟାକୁ ଏମାନେ ଆଖିକୁ ଆଣିକି କେସ୍ ଲଗାଉଛନ୍ତି, ଲୋକମାନଙ୍କୁ ଡରଉଛନ୍ତି, ଧମକଉଛନ୍ତି। ଯେଉଁମାନଙ୍କର ଛୋଟ ଛୋଟ ବେପାର ନେଉଛି, ତାଙ୍କ ବେପାରକୁ ତାଙ୍କୁ ହାନି ପହଞ୍ଚିବା ପାଇଁ ତାଙ୍କୁ ଧମକା ଧମକି ଚମକା ଚମକି କରାଯାଉଛି। ଆଉ ଯଦି ଦେଖିବେ, ଇଏ ଯେଉଁ ଆପଣଙ୍କର କାଇମା ପୋଲଟା, ଯେଉଁଟା 2 ଦିନ ପୂର୍ବରୁ ବି ଖବର ଯାଇଥିଲା କି କାଇମା ପୋଲଟା ଯେଉଁ ଆମର ବ୍ରେକ୍ ହେଲା, ଭାଙ୍ଗି ଯେଉଁ ଆମର କ୍ରାକ୍ ହେଲା, ସେ କ୍ରାକ୍ ହେବାର କାରଣ ହିଁ ଏଇଟା ଦର୍ଶାଉଛି କି ନିଶ୍ଚିତ ଭାବରେ ଏଇଠି ହେଭି ଭେହିକଲ୍ ଲୋଡ଼ିଂ ହେଇକି ବହୁତ ଅଧିକ ମାତ୍ରାରେ ଏ ପୋଲଟା ଇସ୍ତେମାଲ ହେଉଛି।
ହେଇଯାଇଛି। ଓଭରଲୋଡ଼ ଗାଡ଼ି ଫାଡ଼ି ଯିବା ଆସିବା ଅତ୍ୟଧିକ ହେଉଛି। ସେଥି ଦୋଷରୁ ବ୍ରିଜରେ ପ୍ରେସର ପଡ଼ୁଛି, ପ୍ରେସର ଦୋଷରୁ ଫାଟିଯାଇଛି। ଆଉ ଏଇ ଯେଉଁ ଗାଡ଼ି ମଟର ବେଶୀ ଯିବା ଆସିବା ଦୋଷରୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଆଉ କେତେ ଦିନ ଚୁପ୍ ରହୁଛି ଆଉ ଏଭଳି ଦୁର୍ନୀତିର କେବେ ଲୋପ ହେବ। ଯାଜପୁର ବାବୁସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।